କମ୍ପାନୀ ଚାକିରି ଛାଡ଼ି ସଫଳ ଚାଷୀ ପାଲଟିଲେ ସୁଜିତ୍ ସାହୁ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ଅଙ୍ଗପଡ଼ା ପଞ୍ଚାୟତ ତୁରୁଡ଼ା ଗ୍ରାମରେ ସୁଜିତ୍ ସାହୁଙ୍କ ଘର। ସେ ଦଶମ ଯାଏ ପାଠ ପଢ଼ିଛନ୍ତି। ବାପା ଆର୍ମିରେ ଚାକିରି କରିଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ଅଛନ୍ତି। ଦଶମ ପରେ ସୁଜିତ ଗାଁରେ ନ ରହି ରାୟପୁର ଚାଲି ଯାଇଥିଲେ। ରାୟପୁରର ଏକ କମ୍ପାନୀରେ କାମ କଲେ। କମ୍ପାନୀରେ କାମ କରିବା ଭିତରେ ଗୋଟିଏ ଫାର୍ମ ହାଉସ୍ ସଂସ୍ପର୍ଶରେ ଆସିଥିଲେ। ସେହି ଫାର୍ମ ହାଉସ୍ ଦେଖିବା ପରେ ସେ ଚିନ୍ତା କରିଥିଲେ କି ଏଠି ପରାଧୀନ ହୋଇ ଚାକିରି କରିବା ପରିବର୍ତ୍ତେ ଗାଁରେ ଯାଇ ଏକ ଫାର୍ମ କରିବାକୁ ମନ ବଳାଇଥିଲେ। ରାୟପୁର କମ୍ପାନୀ ଚାକିରି ଛାଡ଼ି ଗାଁରେ ପ୍ରଥମେ ତିନୋଟି ପୋଖରୀ ଖୋଳିଲେ। ରାୟପୁରର ଚୌଡ଼ିଆବାଗ କୃଷି ଫାର୍ମରୁ ସାର, ବିହନ, କଲମୀକରଣୀୟ ଗଛ ଆଣି ଚାଷ କାମ ଆରମ୍ଭ କରିଥିଲେ। ମକା, ବାଇଗଣ, କଲରା, ପିଆଜ, ରସୁଣ, ଲଙ୍କା, ଟମାଟୋ, ମୁଗ, କୁକୁଡ଼ା ଚାଷ, ମାଛ ଚାଷ କରିବା ସହିତ ମାଛ ଯାଆଁଳ ବିକ୍ରୟ ମଧ୍ୟ କରୁଛନ୍ତି। ସେଠାକୁ ବିଭିନ୍ନ ଆଡ଼ୁ ବେପାରୀ ଆସି ପନିପରିବା ନେଇଥାନ୍ତି ଓ ଆଖପାଖ ବଜାରରେ ବିକ୍ରି କରିଥାନ୍ତି। ଏହି ଚାଷରେ ତାଙ୍କୁ ସାହାଯ୍ୟ କରନ୍ତି ତାଙ୍କ ସାନ ଭାଇ ସୁଭାଷ ଚନ୍ଦ୍ର ସାହୁ ଏବଂ 5 ଜଣଙ୍କୁ ସେ ନିୟୋଜିତ କରିଛନ୍ତି। ସେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି। ନିଜେ ବଞ୍ଚିବା ସହିତ 5 ପରିବାରକୁ ଆହାର ମଧ୍ୟ ଯୋଗାଉଥିବାରୁ ସେ ବହୁତ ଖୁସିରେ ଅଛନ୍ତି।
ମୋର ପରିଚୟ ସାର୍, ମୁଁ ସୁଜିତ କୁମାର ସାହୁ, ଗାଁ ଆମ ତୁରୁଡ଼ା, ପୋଷ୍ଟ ଅଫିସ୍ ଅଙ୍ଗପଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମର ଥାନା କିଶନଗର। ଆକ୍ଚୁଆଲି ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି। ଦଶମ ପଢ଼ି ସାରିଲା ପରେ ବାହାରକୁ ଗଲି। ବାହାରକୁ ପ୍ରାୟ ମୁଁ 12 ବର୍ଷ କାଳ ବାହାରେ ବି ରହିଛି। ତାପରେ ଆସିଲା ପରେ ପୋଖରୀ ତିନିଟା ଖୋଲିଲି ମୁଁ ପ୍ରଥମ ତିନିଟା ପୋଖରୀ ମୋର। ତାପରେ ପୋଖରୀ ଖୋଲିଲା ପରେ ଦେଖିଲି ପାଖରେ ବି ଜାଗା ଅଛି। ତେଣୁ ମଝିରେ ମୋର ଟ୍ରେନିଂ ଥିଲା ରାୟପୁରରେ, ଗୋଟେ ଜାଗାକୁ ଯାଇଥିଲି ମୁଁ, ଚାଉଡ଼ାବାଗ। ସେଠି ଆମର କଲମୀକରଣ, ଆମର ଏଇ ଯେଉଁ ଗ୍ରାଫ୍ଟେଡ଼ ଗଛ ସବୁ, ଟମାଟୋ, ବାଇଗଣ, ଲଙ୍କା ଏଇସବୁ ଗଛ ହେଉଛି। ସେଠି ଗଲା ପରେ ଚାଷ ପ୍ରତି ମୋର ଟିକେ ଆକୃଷ୍ଟ, ମାନେ ମନ ଇଏ ଲାଗିଲା ଟିକେ ଅଧିକା। ତାଙ୍କର ଟ୍ରେନିଂ ନେଲା ପରେ ଯେତିକି ମୋତେ ବତେଇଲେ ସେ, ଭଲ ଲାଭ ଅଛି, ଭଲ। ତାପରେ ମୁଁ ଏଇଟା 3 ବର୍ଷ ହେଲା, ମୋର 3 ନମ୍ବର ବର୍ଷ ଚାଲିଛି ଏଇଟା। ଗ୍ରାଫ୍ଟେଡ଼ର ସବୁ ଟମାଟୋ, ବାଇଗଣ, ଲଙ୍କା। ତାପରେ ଏ ବର୍ଷ ନୂଆ ବିଧିରେ ଆମର ରସୁଣ ମଲଚିଂରେ, ତାମାନେ ପଲିଥିନ୍ ବିଧି, ମାନେ ପଲିଥିନ୍ରେ କେମିତି ପକେଇକିରି ରସୁଣ ହେବ, ପିଆଜ ହେବ, ସେଇଗୁଡ଼ା ଏ ବର୍ଷ ଫାଷ୍ଟ ମୁଁ ଇଏ କରିଛି, ଲଗେଇଛି। ତେଣୁ ଭଲ ବି ଆମଦାନୀ ହେଉଛି। ଫାର୍ମ ବି ମୋର କୁକୁଡ଼ା ଫାର୍ମ ଗୋଟେ ଅଛି ମଧ୍ୟ, ସେଥିରୁ ବି ସେଇଟା ବି ଚାଲିଛି। ମାଛ ଯାଆଁଳ ବି ସପ୍ଲାଇ ଦେଉଛି ମୁଁ ପୋଖରୀ ସିଫାରୁ ଆଣିକି ଷ୍ଟକ୍ କରି ମିକ୍ସ ଯାଆଁଳ ସେଇଟା ବି ଦେଉଛି ମୁଁ। ଆଉ ସବୁ ଚାଲିଛି। ଚାଷ ବି, ଧାନ ଚାଷ ମୋର ପ୍ରାୟ 7 ଏକର ଧାନ ଚାଷ ବି କରୁଛି।
ଏ ଯେଉଁ ପରିବା ଚାଷ ହୁଏ ସବୁ ମାର୍କେଟରେ କେଉଁଠି ସବୁ ବିକ୍ରି ହୁଏ ସବୁ ଏଗୁଡ଼ାକ?
ମାର୍କେଟ ବେପାରୀ ପାଖକୁ ଆସନ୍ତି ପାଖାପାଖି, ଯେତିକି ନହେଲା ବି ପାଖ ହାଟ ଆମର ବଜାର ରହୁଛି, ବଜାରକୁ ନେଇକିରି ଆପଣ ଆମର ବେପାର ବି ଆମେ କରିଦେଉଛୁ।
ଆପଣ ନିଜେ କରୁଛନ୍ତି ନା କିଛି ଲୋକ?
ଲୋକ ଲାଗିଛନ୍ତି। ଲୋକ ବିନା ଲୋକରେ ତ ସାର୍ ହେବନି। ଲୋକ ନିହାତି ଦରକାର। ରାତି ଜଗବାଠୁ ନେଇକିରି ରାତି ଦିନ ବେଳା କାମ, ତିନି ଚାରି ଜଣ ସବୁବେଳେ ଲୋକ, ପରମାନେଣ୍ଟ ଲୋକ ରହୁଛନ୍ତି ଏଠି।
କେତେ ଜଣ ଲୋକ ଲାଗିଛନ୍ତି?
ତିନି ଚାରି ଜଣ ଲୋକ।
ଆପଣ ଚାକିରି ଛାଡ଼ି ଚାଷକୁ ମନ ବଳାଇଲେ ଏବଂ ନିଜେ ସକ୍ଷମ ହେବା ସହିତ ତିନି ଜଣ ପରିବାରକୁ ମଧ୍ୟ ସକ୍ଷମ ବି କରୁଛନ୍ତି।
ଆମ ସାନ ଭାଇ ବି ରହୁଛି, ସାନ ଭାଇ ପାଖରେ ରହୁଛି। ସିଏ ବି ବାହାରେ ରହୁଥିଲେ, ଏଲ୍&ଟି ବାହାରେ ସର୍ଭିସ୍ ଇଲେକ୍ଟ୍ରିସିଆନ୍ ଥିଲେ। ସେ ବି ସହିତ ହେଲ୍ପ କରୁଛନ୍ତି। ଘର ଫ୍ୟାମିଲି ବି, ବାପା ମା ସମସ୍ତେ ହେଲ୍ପ। ବାପା ଆମର ଆର୍ମି ଥିଲେ, ରିଟାୟାର୍ଡ଼ ପରେ ସେ ଆମର ଏ ପାଖରେ ଚାଷରେ ମଧ୍ୟ ସହଯୋଗ କରୁଛନ୍ତି।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।